ଦର୍ଶକ ବନ୍ଧୁ, ଭାରତର ଅନ୍ତିମ ସମ୍ରାଟ ପୃଥ୍ୱୀରାଜ ଚୌହାନ ଦ୍ୱିତୀୟ, ଯାହାଙ୍କର ଯୁଦ୍ଧ କଳାକୌଶଳ ଆଜି ବି ଇତିହାସରେ ଚର୍ଚ୍ଚିତ। ଆଜି ବି ଆଜମେରର ତାରାଗଡ଼ ପାହାଡ଼ ଉପରେ ଯାହାଙ୍କର ସ୍ମାରକୀ ଭାରତର ବୀରପୁଙ୍ଗବମାନଙ୍କର ଇତିହାସ ସହ ଯୋଡ଼ି ହୋଇଯାଇଛି। ଯୁଗ ଯୁଗରେ ବୈଦେଶିକ ଶତ୍ରୁମାନଙ୍କ ବିରୁଦ୍ଧରେ ପୃଥ୍ୱୀରାଜ ଚୌହାନଙ୍କର ଯୁଦ୍ଧ କଳାକୌଶଳ ଏବଂ ରଣନୀତି ଆଜି ବି ଇତିହାସକୁ ସ୍ୱର୍ଣ୍ଣିମ କରି ରଖିଛି ଏବଂ ତତ୍କାଳୀନ ଭାରତର ବୀର ପୁରୁଷମାନଙ୍କର ଇତିହାସକୁ ଦୋହରାଇ ଚାଲିଛି। ତେବେ ଯାହା ଇତିହାସକାରମାନଙ୍କୁ ବ୍ୟଥିତ କରେ ଗୋଟିଏ ପ୍ରଶ୍ନ, ଏହି ପ୍ରଶ୍ନ ହେଲା, ସତରେ କ'ଣ ପୃଥ୍ୱୀରାଜ ଚୌହାନ ଅଶ୍ୱତ୍ଥାମାଙ୍କୁ କେବେ ମିଳିଥିଲେ? ଅଶ୍ୱତ୍ଥାମା କେବେ ପୃଥ୍ୱୀରାଜ ଚୌହାନଙ୍କୁ ଦର୍ଶନ ଦେଇଥିଲେ? ଯଦି ଦେଇଥିଲେ, ଏ ଦର୍ଶନ କେମିତି ଥିଲା? କେଉଁ ପରିପ୍ରେକ୍ଷୀରେ ପୃଥ୍ୱୀରାଜ ଚୌହାନ ଅଶ୍ୱତ୍ଥାମାଙ୍କୁ ଦର୍ଶନ କରିଥିଲେ? ଏହି ଘଟଣା ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନଟିକୁ ନିଶ୍ଚିତ ମାତ୍ରାରେ ଆଗୁଆ ସୂଚନା ପାଇଁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଅଶ୍ୱତ୍ଥାମା ସମ୍ପର୍କରେ ଆମେ ସମସ୍ତେ ଜାଣିଛେ। ଅଶ୍ୱତ୍ଥାମା ଦ୍ରୋଣଙ୍କର ପୁତ୍ର ଥିଲେ। ମହାଭାରତରେ କୌରବମାନଙ୍କ ପକ୍ଷ ନେଇ ପିତା ପୁତ୍ର ଉଭୟ ପାଣ୍ଡବମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ। ଅଶ୍ୱତ୍ଥାମା ସେଇ ବୀର ଥିଲେ, ଯିଏ ମହାଭାରତ ଯୁଦ୍ଧର ପରେ ପରେ ବି ଜୀବିତ ଥିଲେ ଏବଂ ବ୍ରହ୍ମାସ୍ତ୍ରକୁ ଭୁଲ ଜାଗାରେ ଚଳାଇଥିବା ଯୋଗୁଁ କୃଷ୍ଣଙ୍କର ଅଭିଶାପର ଶିକାର ହୋଇଥିଲେ। ତାଙ୍କର ମୁଣ୍ଡରେ ଆଶୀର୍ବାଦ ସ୍ୱରୂପ ଯେଉଁ ମଣି ଥିଲା, ଏହାକୁ ତ କୃଷ୍ଣ ବାହାର କରିଦେଇଥିଲେ ଏବଂ ତାଙ୍କୁ ଅଭିଶାପ ଦେଇଥିଲେ କି କଳିଯୁଗର ଅନ୍ତ ପର୍ଯ୍ୟନ୍ତ ସେ ଏମିତି ଯନ୍ତ୍ରଣାସିକ୍ତ ଭାବରେ ଭ୍ରମଣ କରିବେ। ଆଜି ବି ଅନେକ ଲୋକ ଅଶ୍ୱତ୍ଥାମାଙ୍କୁ ଦେଖିଥିବାର ଦାବି କରିଥାନ୍ତି। ଏପରିକି କିଛି ଲୋକ ଏହି ଦାବି ମଧ୍ୟ କରନ୍ତି କି ଅଶ୍ୱତ୍ଥାମା ଆଜି ବି ମଧ୍ୟପ୍ରଦେଶର ବୁରହାନପୁର ସହରଠାରୁ 20 କିଲୋମିଟର ଦୂରରେ ଥିବା ଅସିରଗଡ଼ କିଲ୍ଲାରେ ଏକ ପ୍ରାଚୀନ ମହାଦେବ ମନ୍ଦିର ରହିଛି, ଯେଉଁଠିକୁ ଅଶ୍ୱତ୍ଥାମା ନିତ୍ୟ ନିୟମିତ ପ୍ରାତଃ କାଳରେ ଭଗବାନ ଶିବଙ୍କର ଆରାଧନା ପାଇଁ ଆସନ୍ତି ଏବଂ ନିଜର ପାପ ମୁକ୍ତି ପାଇଁ ପ୍ରାର୍ଥନା କରନ୍ତି। ଏଭଳି ମାନ୍ୟତା ବହୁ ପୂର୍ବରୁ ଅନେକ ଲୋକ ରହିଥିବାର କହନ୍ତି ଏବଂ ଦାବି ମଧ୍ୟ କରିଥାନ୍ତି। ତେବେ ଘଟଣା ହେଉଛି ପୃଥ୍ୱୀରାଜ ଚୌହାନ ଦ୍ୱିତୀୟଙ୍କ ସହ ଅଶ୍ୱତ୍ଥାମାଙ୍କର ମିଳନର କଥା। ଏ ସନ୍ଦର୍ଭରେ ଯେତିକି ଗବେଷଣା ହୋଇଛି ଏବଂ ଲୋକଙ୍କର ଦାବି ରହିଛି, ଉଭୟକୁ ଯଦି ମିଶାଇ ଦେଖାଯାଏ, ତାହେଲେ ଆମକୁ ଅତୀତକୁ ଫେରିବାକୁ ପଡ଼ିବ। 1186ରୁ 1191 ପର୍ଯ୍ୟନ୍ତ ଲଗାତାର ମହମ୍ମଦ ଘୋରୀ ପୃଥ୍ୱୀରାଜ ଚୌହାନଙ୍କର କିଲ୍ଲା ଉପରେ ଆକ୍ରମଣ ଜାରି ରଖିଥିଲେ। ଉଭୟଙ୍କ ମଧ୍ୟରେ ବହୁବାର ଲଢ଼େଇ ହୋଇଥିଲା ଏବଂ ପ୍ରତିଥର ମହମ୍ମଦ ଘୋରୀ ପରାଜିତ ହୋଇଥିଲା। କିନ୍ତୁ ପୃଥ୍ୱୀରାଜ ଦ୍ୱିତୀୟ ସବୁବେଳେ ଚିନ୍ତା କରିଥିଲେ କି ମହମ୍ମଦ ଘୋରୀ ଭଳି ଜଣେ ଆକ୍ରମଣାତ୍ମକ ରୁଚି ରଖୁଥିବା ରାଜା ବାରମ୍ବାର ନିଶ୍ଚିତ ଆକ୍ରମଣ ଜାରି ରଖିବେ। ଏ ସନ୍ଦର୍ଭରେ ପ୍ରତିଥର ତାଙ୍କୁ ପ୍ରତିହତ କରିବାର ଆବଶ୍ୟକତା ରହିଛି। ଏବଂ ସୂଚନା ଅନୁଯାୟୀ ପୃଥ୍ୱୀରାଜ ଚୌହାନ ଦ୍ୱିତୀୟ ଥିଲେ ପିଲାବେଳୁ ହିଁ ଅତ୍ୟନ୍ତ କୁଶଳୀ ଯୋଦ୍ଧା। ନିଜର ଯୁଦ୍ଧର ସାମର୍ଥ୍ୟ ପାଇଁ ସେ ଅନେକ ଗୁରୁଙ୍କୁ ପ୍ରସନ୍ନ ମଧ୍ୟ କରିଥିଲେ। ଏଭଳି ସ୍ଥିତିରେ ଜଣେ ବୀର ରାଜା ହିସାବରେ ତାଙ୍କର ଯଥେଷ୍ଟ ଖ୍ୟାତି ଥାଏ। ଥରେ ପୃଥ୍ୱୀରାଜ ଚୌହାନଙ୍କ କାନରେ ଆସିରଗଡ଼ର ଅଶ୍ୱତ୍ଥାମାଙ୍କ କଥା ପଡ଼ିଥିଲା ଏବଂ ଏହି ଘଟଣାର ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଆସିରଗଡ଼ ପର୍ଯ୍ୟନ୍ତ ପହଞ୍ଚିଥିଲେ ପୃଥ୍ୱୀରାଜ ଚୌହାନ। ପ୍ରତିଦିନ ଏହି କିଲ୍ଲାରେ ଥିବା ଶିବ ମନ୍ଦିର ଘଣ୍ଟା ଘଣ୍ଟା ସମୟ ଅତିବାହିତ କରୁଥିଲେ। ପ୍ରତ୍ୟେକ ଦିନ ସେ ଅଶ୍ୱତ୍ଥାମାଙ୍କୁ ଭେଟିବା ପାଇଁ ପ୍ରାୟ ଯୋଜନା କରିଥିଲେ। କିନ୍ତୁ କିଛି ସମୟ ଗଲା ପରେ ମଧ୍ୟ ଅଶ୍ୱତ୍ଥାମାଙ୍କ ଦର୍ଶନ ମିଳିନଥିଲା। ନିରାଶ ହୋଇଥିଲେ ପୃଥ୍ୱୀରାଜ ଚୌହାନ। କିନ୍ତୁ କୁହାଯାଏ, ଏହି ଭିତରେ ଜଣେ ବୃଦ୍ଧ ପୃଥ୍ୱୀରାଜ ଚୌହାନଙ୍କୁ ସାକ୍ଷାତ କରିଥିଲେ। ଏହି ବୃଦ୍ଧଙ୍କର କପାଳରେ ଏକ ରକମ କ୍ଷତ ଥିଲା। ପୃଥ୍ୱୀରାଜ ଚୌହାନ ଜଣେ ସାମର୍ଥ୍ୟ ରାଜା ଥିବା ସତ୍ତ୍ୱେ ଆୟୁର୍ବେଦରେ ଯଥେଷ୍ଟ ଜ୍ଞାନ ରହିଥିଲା। ଏହି ହିସାବରେ ବୃଦ୍ଧଙ୍କର ମୁଣ୍ଡରେ ଲାଗିଥିବା ଆଘାତକୁ ଠିକ୍ କରିବା ପାଇଁ ପୃଥ୍ୱୀରାଜ ଚୌହାନ ତାଙ୍କୁ ଅନୁରୋଧ କରିଥିଲେ ଏବଂ ବୃଦ୍ଧ ଜଣକ ହଁ ମଧ୍ୟ କହିଥିଲେ ଏବଂ ଲଗାତାର ଔଷଧୀୟ ଗଛପତ୍ରର ବ୍ୟବହାର କରି ଏହି ଘାକୁ ଠିକ୍ କରିବା ପାଇଁ ଯେତେ ପ୍ରକାରର ପୃଥ୍ୱୀରାଜ ଚୌହାନ ଚେଷ୍ଟା କରିଥିଲେ, ଏହି ଘା ଭରି ନଥିଲା କି ଶୁଖି ନଥିଲା। ଶେଷରେ ଏକ ଅନୁମାନ ଲଗାଇ ପୃଥ୍ୱୀରାଜ ଚୌହାନ ବୃଦ୍ଧଙ୍କୁ ପ୍ରଶ୍ନ କରିଥିଲେ, "ଆପଣ କ'ଣ ସେଇ ଅଶ୍ୱତ୍ଥାମା?" ବୃଦ୍ଧ କହିଥିଲେ, "ହଁ।" ସଙ୍ଗେ ସଙ୍ଗେ ପୃଥ୍ୱୀରାଜ ଚୌହାନ ଯୋଡ଼ ହସ୍ତରେ ତାଙ୍କୁ ପ୍ରଣାମ ମଧ୍ୟ ଜଣାଇଥିଲେ ଏବଂ କିଛି ବାର୍ତ୍ତାଳାପ ପରେ ପୃଥ୍ୱୀରାଜ ଚୌହାନ ତାଙ୍କୁ ଦିବ୍ୟାସ୍ତ୍ର ସମ୍ବନ୍ଧରେ ଜ୍ଞାନ ଏବଂ ଦିବ୍ୟାସ୍ତ୍ର ପ୍ରଦାନ କରିବା ପାଇଁ ଅନୁରୋଧ କରିଥିଲେ। ଅଶ୍ୱତ୍ଥାମା କହିଥିଲେ, ଦିବ୍ୟାସ୍ତ୍ର ଚଳାଇବାକୁ ହେଲେ ଯେ ବୀର ଦିବ୍ୟାସ୍ତ୍ର ଚଳାଇବ, ତାହାର ଶକ୍ତି ସୂର୍ଯ୍ୟ ସମ ହେବା ଆବଶ୍ୟକ ରହିଛି। ପୁନଶ୍ଚ ଦିବ୍ୟାସ୍ତ୍ର ଚଳାଇବା ପାଇଁ ଉପଯୁକ୍ତ ଧନୁର ମଧ୍ୟ ଆବଶ୍ୟକ ରହିଛି, କାରଣ ଏହି ଦିବ୍ୟାସ୍ତ୍ରର ଶକ୍ତି ଏବଂ ଓଜନକୁ ସମ୍ଭାଳିବା ପାଇଁ ଏଭଳି ବିଶେଷ ପ୍ରକାରର ଧନୁ ଆବଶ୍ୟକ ହୋଇଥାଏ। ତେଣୁ ଆଜିକାଲିର ମଣିଷମାନଙ୍କ ମଧ୍ୟରେ ଏ ଶକ୍ତି ନାହିଁ। ନିରାଶ ହେଲେ ପୃଥ୍ୱୀରାଜ ଚୌହାନ। ତଥାପି ପୃଥ୍ୱୀରାଜ ଚୌହାନଙ୍କର ଆତିଥ୍ୟ ସତ୍କାର ଏବଂ ବ୍ୟବହାରରେ ପ୍ରୀତ ହୋଇ ଅଶ୍ୱତ୍ଥାମା ତାଙ୍କୁ ଶବ୍ଦଭେଦୀ ତିନୋଟି ବାଣ ପ୍ରଦାନ କରିଥିବାର କୁହାଯାଏ। ଏହା ପରେ ପରେ ସମୟ ବଦଳିଲା। 1192 ମସିହାରେ ପୃଥ୍ୱୀରାଜ ଚୌହାନ ଦ୍ୱିତୀୟ ଯୁଦ୍ଧରେ ହାରିଗଲେ। ମହମ୍ମଦ ଘୋରୀ ତାଙ୍କୁ ବନ୍ଦୀ କଲା, ଅକଥନୀୟ ନିର୍ଯାତନା ଦେଲା ଏବଂ ତାଙ୍କର ଆଖି ଦୁଇଟିକୁ ନଷ୍ଟ ମଧ୍ୟ କରିଦେଇଥିଲା। ଏହି ସମୟରେ ଚୌହାନଙ୍କର ପିଲାଦିନର ବନ୍ଧୁ ରାଜକବି ଚନ୍ଦ୍ର ବରଦାଇ ଥରେ ମହମ୍ମଦ ଘୋରୀଙ୍କ ପାଖରେ ବେଶ ବଦଳାଇ ପହଞ୍ଚି କହିଥିଲେ କି ପୃଥ୍ୱୀରାଜ ଚୌହାନଙ୍କର ଏକ ବିଶେଷ ଗୁଣ ରହିଲା କି ସେ ଶବ୍ଦ ଶୁଣି ମଧ୍ୟ ନିଶାନାକୁ ନ ଦେଖି, ଲକ୍ଷ୍ୟକୁ ନ ଦେଖି ତୀର ଚାଳନା କରିପାରନ୍ତି। ଏକଥା ଅତ୍ୟନ୍ତ ଆଶ୍ଚର୍ଯ୍ୟ କରିଥିଲା ମହମ୍ମଦ ଘୋରୀ। ପୃଥ୍ୱୀରାଜ ଚୌହାନଙ୍କର ଏହି କ୍ଷମତା ଦେଖିବା ପାଇଁ ସେ ଉତ୍ସୁକ ଥିଲା ଏବଂ ନିର୍ଦ୍ଧାରିତ ଦିନ ସେ ଘୋଷଣା କଲା କି ଆଜି ସେ ପୃଥ୍ୱୀରାଜ ଚୌହାନ ଦ୍ୱିତୀୟଙ୍କର ପରୀକ୍ଷା କରିବ। ଏହି ହିସାବରେ ଏକ ଉଚ୍ଚ ମଞ୍ଚରେ ବସି ସେ ଘୋଷଣା କଲା କି ପୃଥ୍ୱୀରାଜ ଚୌହାନ ଦ୍ୱିତୀୟ ଶବ୍ଦବେଦୀ ବାଣର ପରୀକ୍ଷା ଦେବେ। ଏହି ହିସାବରେ ମହମ୍ମଦ ଘୋରୀର ସୈନ୍ୟମାନେ ଘଣ୍ଟା ମାଦଳ ବଜାଇବା ଆରମ୍ଭ କଲେ ଏବଂ ପୃଥ୍ୱୀରାଜ ଚୌହାନଙ୍କ ହାତରେ ରହିଥିଲା ଧନୁ ଏବଂ ଶବ୍ଦବେଦୀ ବାଣ। ଠିକ୍ ଏହି ସମୟରେ ଚନ୍ଦ୍ର ବରଦାଇ ଏକ ଦୋହା ମଧ୍ୟ ପାଠ କରିଥିଲେ। ଏହି ଦୋହାଟି ଥିଲା, "ଚାର ବାଣ ସେ 24 ଗଜ, ଅଙ୍ଗୁଲ ଅଷ୍ଟ ପ୍ରମାଣ, ତା ଉପର ସୁଲତାନ ହେ ମତ ଚୁକେ ଚୌହାନ।" ଏବଂ ଏହା ପରେ ପରେ ପୃଥ୍ୱୀରାଜ ଚୌହାନ ଦ୍ୱିତୀୟଙ୍କ ହାତରୁ ଛୁଟିଲା ବାଣ ଏବଂ ସିଧା ଯାଇ ଗଳିଗଲା ମହମ୍ମଦ ଘୋରୀଙ୍କର ବକ୍ଷ ଦେଶରେ ଏବଂ ଏହି ଗୋଟିଏ ବାଣରେ ହିଁ ପ୍ରାଣବାୟୁ ଉଡ଼ିଗଲା ମହମ୍ମଦ ଘୋରୀଙ୍କର। ଏଭଳି ସ୍ଥିତିରେ ଶବ୍ଦଭେଦୀ ବାଣ ଚଳାଇବାର ଯେଉଁ କଳା, ଏହା ପୃଥ୍ୱୀରାଜ ଚୌହାନ ଦ୍ୱିତୀୟଙ୍କ ବ୍ୟତୀତ ସମଗ୍ର ଭାରତବର୍ଷର କୌଣସି ରାଜାଙ୍କର ସାମର୍ଥ୍ୟ ନଥିଲା। କୁହାଯାଏ, ମହାଭାରତରେ ଏଭଳି ଶବ୍ଦଭେଦୀ ବାଣ ଚଳାଇବାର ସାମର୍ଥ୍ୟ ଅର୍ଜୁନଙ୍କର ଥିଲା, ଦ୍ରୋଣଙ୍କର ଥିଲା, ଅଶ୍ୱତ୍ଥାମାଙ୍କର ଥିଲା, ଆଉ ଥିଲା ଗଙ୍ଗାପୁତ୍ର ପିତାମହ ଭୀଷ୍ମଙ୍କର। ତେଣୁ ଏଭଳି ବାଣ ଚଳାଇବାର କଳା ପୃଥ୍ୱୀରାଜ ଚୌହାନ ଅଶ୍ୱତ୍ଥାମାଙ୍କ ଠାରୁ ପ୍ରାପ୍ତ କରିଥିବାର ଯୁକ୍ତିକୁ ଉପସ୍ଥାପନ କରାଯାଏ। ତେବେ ଦର୍ଶକ ବନ୍ଧୁ, ଏହି ଘଟଣାରେ ଆପଣ କେତେ ଏହାକୁ ସ୍ୱୀକାର କରୁଛନ୍ତି, ତାହା ତ ଆପଣମାନଙ୍କ ପାଖରେ ରହିଛି। ଯଦି ଏହାର ବିକଳ୍ପ ବି ଯଦି କିଛି ଆପଣ ଚିନ୍ତା କରିଥାନ୍ତି ବା ସେଇଭଳି ଯୁକ୍ତି ଆପଣଙ୍କ ପାଖରେ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାନ୍ତୁ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।